ବାଲେଶ୍ୱରରେ କୌଣସି ପ୍ରେକ୍ଷାଳୟରେ ହିନ୍ଦୀ ଚଳଚ୍ଚିତ୍ର ପଠାନ ନ ଚଳାଇବାକୁ ଦାବି। ଭାରତ ରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ହିନ୍ଦୀ ଚଳଚ୍ଚିତ୍ର ପଠାନର ବେସରମ ରଙ୍ଗ ଗୀତ ଦୃଶ୍ୟରେ ନାୟିକା ଦୀପିକା ପାଦୁକନଙ୍କ ଗୈରିକ ରଙ୍ଗର ଅତି ସଂକ୍ଷିପ୍ତ ପୋଷାକ ପିନ୍ଧି ନୃତ୍ୟ କରିବାକୁ ନେଇ ଏବେ ସମଗ୍ର ଦେଶରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଏହି ସିନେମା କୌଣସି ପ୍ରେକ୍ଷାଳୟରେ ନ ଚଳାଇବାକୁ ଦାବି କରିଛି ଭାରତ ସୁରକ୍ଷା ମଞ୍ଚ। ମଞ୍ଚର ବାଲେଶ୍ୱର ଶାଖା ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏହି ଫିଲ୍ମରେ ଥିବା ବେସରମ ଗୀତ ଦୃଶ୍ୟ ମହାନ ଭାରତୀୟ ସଂସ୍କୃତି ପ୍ରତି କୁଠାରଘାତ ବୋଲି କହିଛନ୍ତି।
ଆମର ଯେଉଁ ବର୍ତ୍ତମାନ ଶାହରୁଖ ଖାନଙ୍କ ଦ୍ୱାରା ଯେଉଁ ପଠାନ ପିକ୍ଚର ସିନେମାଟି ରିଲିଜ୍ କରାଯାଉଛି, ସେ ପଠାନ ପିକ୍ଚର ଯେହେତୁ ଆମର ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତି, ହିନ୍ଦୁ ଭାବନାକୁ ବହୁ ଭାବରେ ଆଘାତ ଦେଉଛି, ସେ ଆଘାତକୁ ଆମେ ପ୍ରତିବନ୍ଧିତ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ସମବେତ ହେଇ ଆଜି ଆମେ ଏଇଟା ମେମୋରାଣ୍ଡମ୍ ଦେଉଛୁ। ଦାବି ରଖୁଛୁ ଯେ ଏଇ ପିକ୍ଚରଟା ଯେମିତି ରିଲିଜ୍ ନ ହଉ, ରିଲିଜ୍ ପାଇଁ ବନ୍ଦ କରାଯାଉ। ଏବଂ ଏଥିରେ କାରଣ ହେଲା, ଏଥର ଆମେ ଯଦି ଦେଖିବୁ ପଠାନ କାହିଁକି, ପଠାନ ଉପରେ ଆମେ କ'ଣ ଆମ ସବୁ ସିନେମା ହେଉଛି ପଠାନ କାହିଁକି ଅବଜେକ୍ସନ କରୁଛୁ? ପଠାନକୁ ଅବଜେକ୍ସନ ଆବଶ୍ୟକତା ହେଲା ଯେ ପଠାନ ଯେଉଁ ଶବ୍ଦଟା ସିଏ ଗୋଟେ ଜାତିର ନାମ। ପଠାନ ହେଲେ ଆଫଗାନିସ୍ତାନରୁ ଆସିଛନ୍ତି ବା ଯେଉଁଟା ପାକିସ୍ତାନ, ସେମାନେ ଭାରତକୁ ଯେଉଁ ଆକ୍ରମଣ କରିଥିଲେ ପ୍ରଥମେ କିଏ 1200 ମସିହାରୁ ଯେଉଁ ଆକ୍ରମଣକାରୀ ଥିଲେ, ସେମାନେ ପ୍ରଥମେ ମୋଗଲମାନଙ୍କଠୁ ଆଗରୁ ସେମାନେ ଆକ୍ରମଣ କରିକି ଆମ ଭାରତକୁ ବହୁ ଭାବରେ ଅତ୍ୟାଚାର କରିଛନ୍ତି, ବର୍ବରତା। ହଁ, ଭାରତକୁ ମଧ୍ୟ ସେମାନେ ବହୁ ଭାବରେ ଅତ୍ୟାଚାରିତ କରି ହିନ୍ଦୁମାନଙ୍କର ମହିଳା, ହିନ୍ଦୁମାନଙ୍କର ଭାବନାକୁ ବହୁତ ଆଘାତ କରିଛନ୍ତି। ସେଥିରେ ଆଉ ଗୋଟେ କଥା ହେଇଛି, ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ଆମେ ଗୋଟେ ସିନେମା ମାଧ୍ୟମରେ ଆମକୁ କେମିତି ଇଏ କରାଯାଉଛି, ଆମର ମାନସିକତାକୁ ଚେଞ୍ଜ କରାଯାଉଛି। ଅର୍ଥାତ୍ 1900 ପୃଥ୍ୱୀରାଜ କାପୁର ସେ ଜଣେ ପଠାନ ଲୋକ, ସେ କହନ୍ତି ସେ ପେଶାୱାରରୁ ଆସିଥିଲେ ଏବଂ ଯେତେବେଳେ ଗୋଟେ ହେଲା କ'ଣ ସେଟା ଆମର ନୂଆଖାଲି ଦଙ୍ଗା ଯେଉଁ ହେଇଥିଲା, ସେ ନୂଆଖାଲି ଦଙ୍ଗାରେ ଯେଉଁ ଭାବରେ ହିନ୍ଦୁମାନଙ୍କୁ ମୁସଲିମ ପଠାନ, ମୁଁ କହିବିନି ଭାରତୀୟ ମୁସଲମାନ, କାରଣ ଭାରତୀୟ ମୁସଲମାନ ମାନେ ମୁଁ କହୁ ଆମର ଶ୍ରଦ୍ଧା ଅଛି, ସେମାନେ ଆମର ଶ୍ରଦ୍ଧାଶୀଳ, ତାଙ୍କ ପ୍ରତି ଆମର ସମ୍ମାନ ଅଛି, ସେମାନେ ଆମର ଜଣେ ଭାଇ, କିନ୍ତୁ ସେମାନଙ୍କୁ ସେମାନେ ପରିବର୍ତ୍ତନ କରି ଆମ ଭିତରେ ଗୋଟେ ଦଙ୍ଗା, ଆମ ଭିତରେ ଗୋଟେ ବିଦ୍ୱେଷ ଭାବ ତିଆରି କରି ଚାଲିଛନ୍ତି। ଏବଂ ସେଇ ବିଦ୍ୱେଷର ବର୍ତ୍ତମାନ ମୂଳ ହେଲେ ତାଲିବାନ, ଯେଉଁମାନେ କି ଆଫଗାନିସ୍ତାନରେ ଅଛନ୍ତି ଏବଂ ସେଇ ଆଫଗାନିସ୍ତାନରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଶାସନରେ ଅଛନ୍ତି। ଆପଣ ଦେଖୁଛନ୍ତି କ'ଣ ହେଉଛି ସେଠି, ମହିଳାମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କର ସମସ୍ତ ସ୍ୱାଧୀନତା ନଷ୍ଟ କରିସାରିଲେଣି, ତାଙ୍କୁ କଲେଜରୁ ପାଠପଢ଼ା ମଧ୍ୟ, ବିଶ୍ୱବିଦ୍ୟାଳୟ ପାଠପଢ଼ା ମଧ୍ୟ ବନ୍ଦ କରିଦେଲେଣି। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ଭାରତକୁ ଆଟାକ୍ କରିବା ପାଇଁ ଆସିଛନ୍ତି ଏବଂ ସେ ଭାରତକୁ ଆଟାକ୍ କରିକି ମାନସିକତା ଆଜି ଯେଉଁ ଆମର ଶାହରୁଖ ଖାନ, ସିଏ ବି ଜଣେ ପଠାନ, ସେ କହନ୍ତି ମୁଁ ଜଣେ ପଠାନ, ମୁଁ ପେଶାୱାରରୁ, ମୋ ବାପା ଦାଦି ପେଶାୱାରରୁ ଆସିଛନ୍ତି ଏବଂ ସେଇ ଭାବରେ ସିଏ ପଠାନ ଯେଉଁମାନେ ଆକ୍ରମଣକାରୀ ଜାତି ତାଙ୍କୁ ମଧ୍ୟ ସିଏ ମହତ୍ଵ ପ୍ରଦାନ କରୁଛନ୍ତି। କ'ଣ ଆବଶ୍ୟକତା ଅଛି ଗୋଟେ ଆକ୍ରମଣକାରୀ ଜାତି, ସେମାନଙ୍କୁ ଆମେ କାହିଁକି ମହତ୍ଵ କରିବା? ଭାରତରେ କ'ଣ ଆବଶ୍ୟକତା ଅଛି? ଭାରତରେ ଆମେ ଯଦି ଆଜି ତଳିତଳାନ୍ତ ହେଇଛୁ, ଯେଉଁ ଭାବରେ ଆମେ ବିଦେଶୀ ଶାସନ ରହିଛୁ, କେବଳ ସେଇମାନଙ୍କ ଯୋଗୁଁ ହିଁ ରହିଥିଲୁ। ତେଣୁ ଆମେ ଏଟାକୁ ଆମେ ସମସ୍ତେ ଖୁବ୍ ସଂଘବଦ୍ଧ ଭାବରେ ପ୍ରତିବାଦ କରିବା ଦରକାର ଯେ ଏ ପ୍ରକାର ସିନେମା କରି ଆମର ମାନସିକ ନଷ୍ଟ କରନ୍ତୁ। ଆପଣ ଜାଣିଥିବେ ଯେଉଁ ବାଂଲାଦେଶ ବାର ହେଇଥିଲା 1971 ବାଂଲାଦେଶ ଜିତିଲା, ସେଥିରେ ଆମର ଯେଉଁ ମୁସଲିମ ମାନେ ଥିଲେ, ମାନେ ପାକିସ୍ତାନର ଯେଉଁ ସୋଲଜର୍ସ ମାନେ ଥିଲେ, ସେମାନେ ବାଂଲାଦେଶର ଲୋକମାନଙ୍କ ଉପରେ, ମୁସଲିମମାନଙ୍କ ଉପରେ ପ୍ରବଳ ଅତ୍ୟାଚାର କରିଥିଲେ। କିନ୍ତୁ ସେ ସୋଲଜର ମାନେ କିଏ ଥିଲେ? କେବଳ ଥିଲେ ମ୍ୟାକ୍ସିମମ୍ ପଠାନ ଥିଲେ, ଯେଉଁ ପାକିସ୍ତାନ ପଠାନ, ଏବଂ ସେମାନେ ହିଁ ଏଟାକୁ ଆକ୍ରମଣ କରି ତାଙ୍କୁ ଅତ୍ୟାଚାର କରିଥିଲେ। ନା, ଆମେ ତ ପୁରା ରିଲିଜଟାକୁ ବି ବିରୋଧ କରୁଛୁ। ଏଟା ଆମେ ଖାଲି ବାଲେଶ୍ୱର କାହିଁ ନ ପଡ଼ିବ, ଆମ ଆପଣ ସେଠି ପରିବର୍ତ୍ତନ ହେଲେ ଆମେ ବି ଏଠି ପରିବର୍ତ୍ତନ ହେବୁ। ତେଣୁ ଆମେ ସାରାଂଶ ସାମଗ୍ରିକ ଭାବେ ପୁରା ଭାରତରେ ଏଟା ରିଲିଜ ନ ହଉ।
ସେମାନଙ୍କ ଅଭିଯୋଗ ଅନୁସାରେ ପଠାନ ଫିଲ୍ମର ବେସରମ ଗୀତର ନାୟିକାଙ୍କ ଗେରୁଆ ରଙ୍ଗର ଅତି ସଂକ୍ଷିପ୍ତ ପୋଷାକ ପିନ୍ଧା ନୃତ୍ୟ ନଗ୍ନତାର ସୀମା ଟପିଥିବା ବେଳେ ଏହା ଭାରତୀୟ ସଂସ୍କୃତି ପ୍ରତି ଅତ୍ୟନ୍ତ ଲଜ୍ଜାର ବିଷୟ ହୋଇଛି। ଗୀତର ଦୃଶ୍ୟ ମାଧ୍ୟମରେ ଗୈରିକ ରଙ୍ଗକୁ ବେସରମ ରଙ୍ଗ ଭାବେ କୁହାଯାଇଥିବା ଭାରତ ରକ୍ଷା ମଞ୍ଚ କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଗୈରିକ ରଙ୍ଗ ତ୍ୟାଗ ଓ ଶୌର୍ଯ୍ୟର ପ୍ରତୀକ ହୋଇଥିବା ବେଳେ ଅତି ପ୍ରାଚୀନ କାଳରୁ ଭାରତର ମୁନି ଋଷି, ସାଧୁ ସନ୍ନ୍ୟାସୀମାନେ ଏହି ଗୈରିକ ରଙ୍ଗର ବସ୍ତ୍ରକୁ ହିଁ ପରିଧାନ କରିଥାନ୍ତି। ଏହି ଗୈରିକ ରଙ୍ଗର ଧ୍ୱଜ ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ଉପରେ ଉଡ଼ିଥାଏ। ଭାରତର ଜାତୀୟ ପତାକାର ପ୍ରଥମ ଭାଗଟି ହେଉଛି ଗୈରିକ ରଙ୍ଗ।
ଗୈରିକ ରଙ୍ଗକୁ ବେସରମ ରଙ୍ଗ କହିବା ଅର୍ଥ ରାଷ୍ଟ୍ରର ଜାତୀୟ ପତାକାକୁ ଅପମାନ କରାଯିବା। ଏହି ଚଳଚ୍ଚିତ୍ରକୁ ବାଲେଶ୍ୱର ଜିଲ୍ଲାର କୌଣସି ପ୍ରେକ୍ଷାଳୟରେ ନ ଚଳାଇବାକୁ ଭାରତ ରକ୍ଷା ମଂଚର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆଜି ଦେଶରେ ଯେଉଁଭଳିଆ ଷଡ଼ଯନ୍ତ୍ର କରାହେଉଛି, ସନାତନୀ ହିନ୍ଦୁ ସମାଜ ଉପରେ ଯେଉଁଭଳିଆ ବିଭିନ୍ନ ଆକାରରେ ବିଭିନ୍ନ ତାଙ୍କୁ ତରିକାରେ ଏମାନେ ପ୍ଲାନିଂ କରିକି ଯେଉଁ ଚେଷ୍ଟା ଚଳେଇଛନ୍ତି, ଅପଚେଷ୍ଟା ଚଳେଇଛନ୍ତି ଏବଂ ସେଇ ବିରୁଦ୍ଧରେ ବର୍ତ୍ତମାନ ବଲିଉଡ, ଅଲିଉଡ, ସଲିଉଡ ଏଇ ଯେଉଁ ମାଧ୍ୟମରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମର ମା ଭଉଣୀ ଯେଉଁମାନଙ୍କର ଅଛନ୍ତି, ଭାରତୀୟ ସଂସ୍କୃତି ପରମ୍ପରା ଚାଲି ଚଳନ ପ୍ରତ୍ୟେକଟି ଜିନିଷକୁ ଉଲ୍ଟା ଭାବରେ, ତାଙ୍କର ତ ସବୁ ଜିନିଷ ବାଁରୁ ଡାହାଣ କରିଥିବେ, ଉଲ୍ଟା ପଟରେ ଖାଇବେ, ସେ ତ ରହି ତାଙ୍କ କଲଚର। କିନ୍ତୁ ଆମ ସନାତନୀ ମାନଙ୍କର ଯେଉଁ ଆମର ସଂସ୍କାର, ଯେଉଁ ସଭ୍ୟତା, ଯେଉଁ ପ୍ରତ୍ୟେକ ଜିନିଷକୁ କେମିତି ତାକୁ ଦୂରେଇକି ନେବେ, ଶେଷରେ ଏଇ ଯେଉଁ ଚଳଚ୍ଚିତ୍ରରେ ଗୈରିକ ପତାକାକୁ ନେଇକରି ଯେଉଁ ଆଲୋଚନା ଆସିଛି, ଯେଉଁ ଗୋଟେ ମିଟର କପଡ଼ାରେ ଗୋଟେ ସ୍ତ୍ରୀ ଲୋକ ସେ ନିଜକୁ ସଜେଇକରି ସେ ବାହାରକୁ ଆମ ସମାଜକୁ ଦେଖାଉଛି, ମା ଭଉଣୀକୁ ଆମକୁ ଦେଖାଉଛି, ଅତି ନଗ୍ନ ଦୃଶ୍ୟ, ଆଠୁ ହୀନ କିନ୍ତୁ ଏଇଟା ବହୁତ ସେ ଅତି ଲଜ୍ଜାର କଥା। ଆମ ଦେଶର ଯେଉଁ ଭଳିଆ ବଲିଉଡ ମାନେ, ଯେଉଁ ଭଳିଆ କଳାକାର ମାନେ ଏବଂ ତାକୁ ଯେଉଁମାନେ ପ୍ରମୋସନ କରୁଛନ୍ତି ସେଇ ହିନ୍ଦୁ ଭାଇମାନେ ମଧ୍ୟ, ତାଙ୍କ ଡାଇରେକ୍ଟର ହୁଅନ୍ତୁ, ପ୍ରୋଜେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଲଜ୍ଜା ଲାଗିବାର କଥା। ଏଇଭଳିଆ ସଂସ୍କୃତି ପରମ୍ପରା ଯେଉଁଟାକି ଗୈରିକର ରଙ୍ଗ ହେଉଛି, ତାକୁ ବେସରମ ବୋଲି କହୁଛନ୍ତି, ବେସରମ ରଙ୍ଗ, ଯେଉଁଟାକି ଆମର ସୂର୍ଯ୍ୟ ଉଦୟ ହେଲେ ସେଇ ରଙ୍ଗରେ ଆମେ ନମସ୍କାର କରୁଛୁ, ଅସ୍ତ ହେଲେ ବି ନମସ୍କାର କରୁଛୁ। ନିଆଁ ଯେଉଁ ଆମକୁ ଅଗ୍ନି ତ୍ୟାଗର ପ୍ରତୀକ, ସେବାର ପ୍ରତୀକ, ତାକୁ ଆମେ ଯାଉ ନମସ୍କାର କରୁଛୁ, ପୂଜା କରୁଛୁ। ସାଧୁ ସନ୍ତମାନଙ୍କୁ ପୂଜା କରୁଛୁ, ତାଙ୍କର ଗୈରିକ ବସ୍ତ୍ର। ଅର୍ଜୁନଙ୍କ ରଥରେ ଆମେ ରାମାୟଣ ମହାଭାରତ କାଳୁ ଦେଖୁ, ସେଇ ଗୈରିକ ରଙ୍ଗ ହିଁ ଆମର ନମସ୍ୟ ସବୁଦିନ ପାଇଁ। ଆଜି ହଜାର ହଜାର ବର୍ଷ ତଳ ଆମେ ତାକୁ ମାନିକିରି ଆସୁଛୁ। ତେଣୁ ଏଇ ଯେଉଁ ପଠାନ ସିନେମା ଯେଉଁ ବିଭତ୍ସ ରୂପ, ନଗ୍ନ ରୂପ, ଯେଉଁ ଗୈରିକ ରଙ୍ଗକୁ ବେସର୍ମ ରଙ୍ଗ, ବେସର୍ମ ଗୀତ ଆକାରରେ ଯେଉଁ ସଜେଇକିରି ଆମ ସନାତନୀ ହିନ୍ଦୁ ସମାଜକୁ ପଥଭ୍ରଷ୍ଟ ମତଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ତା ଦୃଢ଼ ବିରୋଧ କରି ଏ ପିତା ପଠାନ ସିନେମାକୁ ଅନ୍ତତଃ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ଜିଲ୍ଲା ଦାୟିତ୍ୱ ଦୃଷ୍ଟିରୁ ଆମ ଜିଲ୍ଲାରେ ଯେତେ ଗୁଡ଼ିଏ ସିନେମା ହଲ୍ ଅଛି ଜିଲ୍ଲା ଭିତରେ, ତାଙ୍କୁ ଏଠି ରିଲିଜ କରିବା ପାଇଁ ଦିଆ ନଯାଉ, ଏଟା ଆମେ କଲେକ୍ଟର ପାଖରେ ଆପତ୍ତି।
ଏ ଯେଉଁ ପଠାନ ଫିଲ୍ମ ହେଉଛି ତା ବିରୁଦ୍ଧରେ ତାକୁ ସେନ୍ସର କରିବା ପାଇଁ ତା ବିରୁଦ୍ଧରେ ଗୋଟେ ରିକ୍ୱେଷ୍ଟ କରୁଛୁ ଜିଲ୍ଲାପାଳ ମାଧ୍ୟମରେ ଯେ ଫିଲ୍ମଟା ଆଇଦର ବନ୍ଦ ହଉ, ନହେଲେ ସେନ୍ସର କରାଯାଉ, ନହେଲେ ତାର ଯୋଉଠି ଯୋଉଠି ଏ ପିକ୍ଚର ହବ ଆମେ ଜଣେଇଦେବାକୁ ଚାହୁଁଛୁ ଯେ ସେଠି ବିରୋଧ ହବ ଆଉ ଶାନ୍ତି ଶୃଙ୍ଖଳା ନଷ୍ଟ ହବ। ସେଇଥିପାଇଁ ସେଟାକୁ ପ୍ରତି ବହୁତ ଜଲ୍ଦି ସେ ତାକୁ କିଛି ଉପାୟ କରନ୍ତୁ ଯୋଉଟା ଦ୍ୱାରା ମାନେ ଶାନ୍ତି ଶୃଙ୍ଖଳା ଭଙ୍ଗ ନ ହଉ। ଫିଲ୍ମଟା ବେସିକାଲି ଗୋଟେ ପ୍ଲଟ୍ ଲାଇନ୍ ହେଉଛି ଡ୍ରଗ୍ ଏଗେନଷ୍ଟରେ। ଡ୍ରଗ୍ ଏଗେନଷ୍ଟରେ ଯେହେତୁ ଆମ ଦେଶରେ ଏବେ ଚାଲିଛି ହିନ୍ଦୁ ମୁସଲିମ ଯେଉଁ ଜିନିଷଟା ଚାଲିଛି, ଆକ୍ଚୁଆଲି ସେଇ ଟାଇମ୍ରେ ଆକ୍ଚୁଆଲି ଟାଇମ୍ଟା ଭୁଲ। କାହିଁକି ଟାଇମ୍ଟା ଭୁଲ ଯେ ପରିସ୍ଥିତି ବର୍ତ୍ତମାନ ଦେଶରେ ଯେଉଁଟା ଅଛି, ଗୋଟେ ମାନେ ମୁସଲିମଙ୍କର ଯେଉଁ ଗାଜୁଆ ହିନ୍ଦ ବାଲା ଯେଉଁ ପ୍ରୋଗ୍ରାମ ଅଛି ସେଇଟା ପ୍ରତି ସେ ଆଉଥରେ ଏଇଟା କଣ୍ଟିନ୍ୟୁଏସନ୍ ଅଫ୍ that programme. ଆମେ ଯଦି ଚାହୁଁ ସେଇ ପ୍ଲଟ୍ ଲାଇନ୍ଟା ବି ଚେଞ୍ଜ ହେଇକି, ଯେହେତୁ ଏଇଟା ଡ୍ରଗ୍ ଏଗେନଷ୍ଟରେ ଅଛି, ପ୍ଲଟ୍ ଲାଇନ୍ଟା ଚେଞ୍ଜ ହେଇକି ଗୋଟେ ହିନ୍ଦୁ ଲୋକ ବି କରିପାରିଥାନ୍ତା, ଏଥିରେ କିଛି ଅସୁବିଧା ହେଇନଥାନ୍ତା। ତାପରେ ଆଉ ଗୋଟେ ହେଉଛି ଯେଉଁ ଡ୍ରେସ୍, ଯେଉଁ ବେସରମ ଗୀତରେ ଯେଉଁ ଡ୍ରେସଟା ପିନ୍ଧୁଛନ୍ତି ସେଇଟା ଆକ୍ଚୁଆଲି ବହୁତ ଅଶ୍ଳୀଳ, ଆକ୍ଚୁଆଲି ଫ୍ୟାମିଲି ସେଠାରେ ଯାଇପାରିବେ ନାହିଁ ସେଇଟା ଯେଉଁ ସଙ୍ଗଟା ହେଇଛି। ଏତିକି ମୁଁ କହିବି। ଆଉ ମୁଁ ରିକ୍ୱେଷ୍ଟ କରିବି ଆଉଥରେ ଜିଲ୍ଲାପାଳଙ୍କୁ, ଆଉ ଏଇଟା ଗୋଟେ ସଂଘବୋଧ ହେଇକି କରିବ, ଖାଲି ବାଲେଶ୍ୱର ହଉନାହିଁ, ଷ୍ଟେଟ୍ରେ ଆହୁରି ଅନ୍ୟ ଜାଗାରେ ହେଉଛି। ସଂଘବୋଧ ହେଇକି ଏଇଟା ହେଲେ ଆମର ଯେଉଁ ରିକ୍ୱେଷ୍ଟଟା ଅଛି ଯେ ଏଇଟା ଆଇଦର ରିଲିଜ ଆଗରୁ ସେନ୍ସର ହଉ, ନହେଲେ ପିକ୍ଚରଟା ପୁରା ବନ୍ଦ ହଉ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।